ଗୋଟେ ଭିଡ଼ିଓଟା ଷ୍ଟାର୍ଟ। ଏଇଠି ଆମର ସକାଳ ବ୍ରେକଫାଷ୍ଟରେ ଓଟ୍ସ ମିଲ୍ ରେଡ଼ି, ମିଷ୍ଟରଙ୍କର ବି। କେମିତି ଲାଗୁଛି ଧନମଣି ଓଟ୍ସ ମିଲ୍? ଭଲ ଲାଗୁଛି? ଖାଇବୁ? ଖା। Hello friends, good morning, welcome back to our new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ବ୍ଲଗ୍ ଆଉ ଷ୍ଟାର୍ଟ କରିନଥିଲି। ତ ଖାଇକି ଯିଏ ଯେମିତି ଯୁଆଡ଼େ ଯାହା କାମରେ ଗଲେ। ତ ମିଷ୍ଟର କେବଳ ଖାଇଲା ବେଳେ ଟିକେ ଭିଡ଼ିଓ କରିଦେଇଥିଲି, ମୁଁ ବି ଖାଇଲା ବେଳେ ଭିଡ଼ିଓ କରିଦେଇଥିଲି। ଆଉ ନାନୀ ନନା କିଛି ଖାଇନାହାନ୍ତି। ସେମାନେ ସକାଳୁ ଉଠିକି ମନ୍ଦିରରୁ ଆସିଲା ପରେ ନନା ମେଡ଼ିକାଲ ଯାଇଛନ୍ତି। ଆପଣମାନେ ତ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ତା ପ୍ରୋବ୍ଲେମ୍ର କ'ଣ ସଲ୍ୟୁସନ୍ କରିହେବ, ମେଡ଼ିସିନ କ'ଣ କେମିତି ଖାଇବାକୁ ପଡ଼ିବ, ତ ସେ ବିଷୟରେ କଥା ହେବା ପାଇଁ ମେଡ଼ିକାଲ ଯାଇଛନ୍ତି। ଆଉ କାଲିଠୁ ଆମ ଘରେ ବହୁତ ଟେନସନ୍ର ମାହୋଲଟା ହେଇଯାଇଛି ଏସବୁ ଘଟଣା ପରେ, କାହିଁକିନା ଏଇଟା ଛୋଟ କଥା ନୁହେଁ, ବହୁତ ବଡ଼ ଇସ୍ୟୁଟା। ତ ଦେଖାଯାଉ କ'ଣ ହେଉଛି। ନାନୀ ମେଡ଼ିକାଲ ଯାଇଛନ୍ତି, ଏବେ ଫୋନ୍ କରିଥିଲି, ଆସିଲେଣି, ବାଟରେ ଅଛନ୍ତି। ତ ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ କଣ୍ଡିସନ୍ ଏବେ କେମିତି କ'ଣ ଅଛି, କ'ଣ ମେଡ଼ିସିନ ଦେଇଛନ୍ତି କି କ'ଣ ହେଇଛି ଏସବୁ। ଆଉ ଫିଲହାଲ ଚାଲନ୍ତୁ ଦେଖିବା ଆମ ଅଂଶୁ କ'ଣ କରୁଛି। ଅଂଶୁ ତାର ଏଠି ପାଠ ପଢ଼ୁଛି। ଆକ୍ଚୁଆଲି ସେ ବସିକି ଏଠି ଖେଳୁଥିଲା, ମୁଁ ଭିଡ଼ିଓ ପକେଇଲି, ସେ ତାର ବସିକି ଖେଳୁଥିଲା। ତ ତାର ଖେଳ ବହୁତ ହେଇଗଲା, ତାକୁ ଖେଳ ଗନ୍ଧେଇଲା। ଖାଲି ଏଇଠି ସେଇଠି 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 ବସିଲା, ଏଠି ସେଠି ପକେଇଲା ସବୁ ଜିନିଷ। ତ ମୁଁ ତାକୁ କହିଲି, ଯା ବହି ନେଇକି ଆସେ, ବସିକି ପାଠ ପଢ଼, ବଡ଼ ପାଟିରେ, ବଡ଼ ପାଟିରେ ପଢ଼। କମଳା ମାନେ ଓ ଫର୍ ଅରେଞ୍ଜ, ଅରେଞ୍ଜ ମାନେ କମଳା। ତୁ ବସିବା ତୋଠି ରହିଥା, ତୁ ଯଦି ଖାମଖିଆଲି ହଉନୁ, ପଢ଼। ଏବେ ସେ ଦିନକୁ ଦିନ ଏତେ ବଦମାସ ହେଲାଣି, ସବୁବେଳେ ମାଡ଼ ବୁଲଉଛି, ସବୁବେଳେ। ପାଠ ଗୁଡ଼ା ସବୁ ପୋଡ଼ିକି ଖାଇଗଲାଣି, ସବୁ ପାଠ ପୋଡ଼ିକି ଖାଇଗଲାଣି। ତାର ପାଠ କିଛି ନାହିଁ, ଖାଲି ତାର ବୁଲିବା, ସାଇକେଲ ଚଲେଇବା, ଖେଳିବା, ଏଇଥିରେ ମନ। ମେନ୍ କଥା ହେଲା ତାକୁ ମାଡ଼ଟା ବାଜିନି, ମାସେ ହେଲାଣି ତାଠି ମାଡ଼ ବାଜିନି। ମୁଁ ମାସେ ହେଲାଣି କିଛି କହିନି, କିଛି ପାଟି ତୁଣ୍ଡ କିଛି କରିନି। ତ ସେଥିପାଇଁ ତା ମୁହଁ ବହୁତ ହେଇଗଲାଣି। ଆଉ ମାନେ କାହା କଥାକୁ ଖାତିର କରୁନି ସେ। ପାଠ ସାଠ ତ ମାନେ ପୁରା ଭୁଲିଗଲାଣି ଗୋଟେ ପ୍ରକାରର। ଯେଉଁ ପାଠ ପଚାରିଲେ କୌଣସି ପାଠ ଆସୁନି, କିଛି ନାହିଁ। ଯିଏ ପାଠ ପଚାରିଲା ବେଳକୁ କୁଁ କୁଁ ହେଉଛି। ତଳକୁ ନେଇ ପାଠ ପଢ଼ ବଡ଼ ପାଟିରେ। ସେଟା କ'ଣ କ'ଣ ସେଇଟା ଦଉଛି, ପଢ଼ ପଢ଼। ମାନେ ଏତେ ବିରକ୍ତି ଲାଗେ ମୋତେ, ଯେଉଁ ପିଲା ଗୁଡ଼ା ପାଠ ପଢ଼ିକି ଭୁଲି ଯାଆନ୍ତି, ମୋତେ ପୁରା ତାଙ୍କୁ ମାନେ କୋରି ଦେବାକୁ ଇଚ୍ଛା ହୁଏ। ଆଉ ଖାଲି ମାସେ ହେଲାଣି କିଛି କହେନି। ମୁଁ ଆକ୍ଚୁଆଲି ବାଡ଼ାଏନି ଆକୁ ପାଠ ପଢ଼େଇଲା ବେଳେ। ତାକୁ ମୁଁ ପାଠ ପଢ଼ାଏ, ଗୋଟେ ଗୋଟେ ବୁଝାଏ, ତାକୁ ମୁଁ ଆଖି ଦେଖେଇ ପାଠ ପଢ଼ାଏ, ସେ ମନେ ରଖେ। କିନ୍ତୁ ତା ମାମା ଏଇ କିଛି ଦିନ ହେବ ପାଠ ପଢ଼ଉଛି, ତ ତା ମାମା ତାକୁ ଡରଉନି। ତା ମାମା ଆକ୍ଚୁଆଲି ତାକୁ ବାଡ଼ଉଛି, କିନ୍ତୁ ସେ ତା ମାମାଙ୍କୁ ଏତେ ଖାତିର କରୁନି, ତ କଥା ଶୁଣୁନି। କାରଣ ଯେଉଁ କଥାରେ ଅଛି, ଛୁଆମାନେ ମାଆମାନଙ୍କୁ ମାନନ୍ତିନି, କିନ୍ତୁ ସବୁ ମାଆମାନଙ୍କୁ ନୁହଁ, ବହୁତ ଷ୍ଟ୍ରିକ୍ଟ କଲେ ପିଲାମାନେ ମାନିବେ। କିନ୍ତୁ ନାନୀ ତାକୁ ମାନେ ଆଖି ଦେଖିଲା ଭଳିଆ ବାଡ଼ାନ୍ତିନି, ଏମିତି ବାଡ଼େଇ ଦିଅନ୍ତି, ଭୁଲ କଲା ବାଡ଼େଇ ଦିଅନ୍ତି, କହିପାରୁନି ବାଡ଼େଇ ଦେଲେ। ଏମିତି ହେଇକି ସେ ଆଉ ତାଙ୍କ କଥା ଶୁଣୁନି, କିଛି ନାହିଁ। ମାସେ ହେଲାଣି ସେ ପଢ଼େଇଲା ଦିନଠୁ ତାକୁ ପୁରା। ତୁ କୁଆଡ଼େ ଅନେଇଛୁ? ତୋତେ ପାଠ ପଢ଼ିବାକୁ କହିଲି ନା, ପାଠ ପଢ଼। ତ ଏମିତି କଥା। ଆଉ ଆପଣମାନେ କିଛି ଜଣ କୁହନ୍ତି କି ବୁଝେଇକି ପଢ଼ାନ୍ତୁ ପିଲାକୁ, ଆଉ ତାକୁ ବୁଝେଇକି ପଢ଼େଇଲେ ସେ ମନେ ରଖିବ। ଠିକ୍ କଥା କୁହନ୍ତି, କିନ୍ତୁ କିଛିଟା ପିଲା ଅଛନ୍ତି ବୁଝେଇକି ପଢ଼େଇଲେ ମନେ ରଖନ୍ତି, କିଛିଟା ପିଲା ଅଛନ୍ତି ସେମାନଙ୍କୁ ଧମକେଇକି ପଢ଼େଇବା ପାଇଁ ପଡ଼େ, ସେମାନେ ଇଚ୍ଛା ହିଁ କରନ୍ତିନି ପାଠ ପଢ଼ିବା ପାଇଁ। ଯେଉଁଟାକି ଆମ ଅଂଶୁ ହେଉଛି ଧମକା ପିଲା। ମାନେ ବୁଝେଇଲେ ତାକୁ ସେ ସେଇ ମୋମେଣ୍ଟରେ ସେଇ କାମଟା କରିଦେବ, କିନ୍ତୁ ନେକ୍ସଟ ମୋମେଣ୍ଟରେ ଆଉ ତାଠୁ ସେଇ ରେଜଲ୍ଟଟା ଆପଣମାନେ ପାଇବେନି। ପୁରା ତା ମନ ଇଚ୍ଛା ସେ ତାର ଚଲେଇବ। ଯେପର୍ଯ୍ୟନ୍ତ ତାକୁ ନ ଧମକେଇଛନ୍ତି, ତାର ଡର ଆସିବନି କି ସେ କରିବନି ପ୍ରତିଟି କାମ ବି। ଆଜି ସକାଳେ ତାକୁ ରୁଟି ମୁଁ ତାର କ୍ଷୀର ରୁଟି ଭିଜା ହୁଏ, ତ କ୍ଷୀର ରୁଟି ତାକୁ ମୁଁ ଚକଟିକି ଦେଲି ଖାଇବା ପାଇଁ। ତାକୁ ଗ୍ଲାସ୍ରେ ଦିଆହେଇଯାଏ ଆକ୍ଚୁଆଲି, ପୁରା ଚକଟି ଦିଏ, ତ ସେଇଟା ଗୋଟେ ମାନେ କ'ଣ ହେଇଯାଏ, ସେକ୍ ଭଳିଆ ହେଇଯାଏ, ତ ତାକୁ ସେଇଟା ପିଇବାକୁ ଦିଆହୁଏ। ଆକ୍ଚୁଆଲି କ'ଣ ହୁଏ ନା, ନାନୀଙ୍କ ଆଗରେ ସେ ବହୁତ ଗେଲେଇ ତେଲେଇ ହେଇକି ପିଏ। ଖାଇବାଟା କିନ୍ତୁ ପ୍ରପରଲି ଖାଇବା ଦରକାର। ଗେଲେଇ ହେଇ ହେଇ ଖାଇଲେ ଫାଷ୍ଟ କଥା ହେଲା ଦେହରେ ଲାଗିବନି। ତାକୁ ତ ଦେଖୁଛନ୍ତି ସେ କେମିତି, ମାନେ ସେ ଖାଇବାଟା ଏତେ ଗେଲେଇ ହେଇ ଖାଇବ, ଟିକେ ପକେଇବ, ଢାଳିବ, ସବୁଦିନ ତାର ଢଳୁଥିବ। କ୍ଷୀର ହେଲା, ଯେଉଁ ଖାଦ୍ୟ ତାକୁ ଗୋଟେ ଦେଇଥିବେ ସେ ଢାଳୁଥିବ, ପକଉଥିବ, ଏମିତି ଚଲେଇଥାଏ। ଆଜି ତାକୁ ଦେଲି, ସେ ସେମିତି ଗେଲେଇ ହେଇ ହେଇ ଖାଉଥିଲା।
ଗୋଟେ ଦାଲକା ପକେଇଲି ତାକୁ, ଗୋଟେ ମିନିଟ୍ ଲାଗିଲାନି, ସବୁ ଶେଷ କରିଦେଲା। ମାନେ ଗୋଟେ ଧମକରେ ସେ ଖାଇଦେଲା। ମାନେ ଆପଣ ଏଇଠି ବୁଝିପାରୁଥିବେ, ସେ ସବୁ କରିପାରିବ, ମାନେ ସବୁ ଠିକ୍ଠାକ୍ ବି ତାକୁ ଜଣା, କିନ୍ତୁ ସିଏ କେବଳ ଦରକାର କରୁଛି କ'ଣ, ମୋତେ କିଏ ଗୋଟେ ରାଗିକି କହିଲେ ମୁଁ କରିବି। ତାକୁ ଗେଲେଇ କହିବେ ମାନେ କଥାକୁ ମାନେ ଏତିକି ଟିକେ ଖାତିର କରିବନି, ଟିକେ ଖାତିର କରିବନି। ତ ସେଥିପାଇଁ ମୁଁ ତାକୁ ଧମକେଇକି ସବୁ କାମ ହାସଲ କରେ, ସବୁ କାମ ତାକୁ ଶିଖାଏ। ତ ସେଥିପାଇଁ ଯେଉଁମାନେ ବି କୁହନ୍ତି କ'ଣ ପାଇଁ ତାକୁ ପାଟି କରୁଛ, କ'ଣ ପାଇଁ ତାକୁ ଏମିତି କରୁଛ, ମୁଁ ତା ଫ୍ୟୁଚରକୁ ଦେଖିକି ତାକୁ ସେମିତି କରୁଛି। ଆଜି ଯଦି ମୁଁ ତାକୁ ନ ରାଗିବି, କାଲି ସକାଳେ ତାର ପାଠ ସାଠ କିଛି ହେବନି। ଆଉ ଆଜିକାଲି ତ ସ୍କୁଲରେ ମାଡ଼ ଉଠିଯାଇଛି, ତ ସ୍କୁଲରେ ଟିଚର୍ ମାନେ ବି ଏତେ ରିସ୍କ ନେବେନି ପାଠ ପଢ଼ା ପାଇଁ। ଟ୍ୟୁସନ୍ ବି ଯେଉଁଠିକି ଛାଡ଼ିବା, ସେମାନେ ବି ରିସ୍କ ନେବେନି, କାରଣ ପର ଛୁଆକୁ କେହି ବାଡ଼େଇବାକୁ ଚାହାନ୍ତିନି। ନିଜ ଛୁଆକୁ ନିଜେ ହିଁ ଶାସନ କରିବା ପାଇଁ ପଡ଼େ। ତ ସେଥିପାଇଁ ନିଜ ଛୁଆକୁ ନିଜେ ଶାସନ କରନ୍ତୁ, ତାକୁ ଭଲ ରାସ୍ତାକୁ ଆଣନ୍ତୁ, ବାସ୍। ଆମ ଅଂଶଟା ହେଉଛି ସେଇଆ। ମାନେ ସାଇକେଲ ପାଇଲା ଦିନଠୁ ସେ ମଣିଷ ମାନୁନି, କଥା ଶୁଣୁନି। ମାସେ ହେଲାଣି ତାକୁ ମୁଁ ଛାଡ଼ି ଦେଇଥିଲି, ଏବେ ତାକୁ ପୁଣି ଟିକେ ରାସ୍ତାକୁ ଆଣିବାକୁ ପଡ଼ିବ। ସ୍କୁଲରେ ଆଡ଼ମିସନ୍ କରିବାକୁ ହେଲେ ପିଲାର କିଛି ତ ଗୋଟେ କ୍ୱାଲିଟି ଦେଖିକି ନେବେ, ଖାଲି ତ ମୁହଁଟା ଦେଖିକି ନେଇଯିବେନି। ଗୋଟେ ସୁନ୍ଦରିଆ ଛୁଆ ହେଇଛି, ପଳେଇ ଆସେ। ହଁ ଶୁଭମ, ତ କାହିଁ କ'ଣ ପାଠ ପଢୁଛୁ? ବାଡ଼ିଟା ଆଣି, ତୋ ପାଇଁ ଆଜି ଗୋଟେ ବାଡ଼ି ଭାଙ୍ଗିକି ଆଣିବି ତଳୁ। ଫାଷ୍ଟ ଫାଷ୍ଟ ଯେତେବେଳେ କଥା କହିଲା, ମାନେ ସେତେବେଳଠୁ ତାକୁ A4, B4, C4 to Z4 ଯାଏଁ ଆସୁଥିଲା, ABCD Z ଯାଏଁ ଡାକୁଥିଲା, 1 2 କହୁଥିଲା, ପଣିକିଆ ଶିଖି ଯାଇଥିଲା 2 ବର୍ଷ 2.5 ବର୍ଷରେ। ମୂର୍ଖ ଏବେ ସବୁ ପୋଡ଼ିକି ଖାଇଗଲାଣି, ତାର କିଛି ମନେ ରହୁନି ଆଉ। ମାନେ ତାକୁ କହିବାକୁ ପଡ଼ୁଛି, କହ 2 କେ 2, ତାପରେ ସେ ଯାଇ କହିବ। ତ ଚାଲନ୍ତୁ, ମୁଁ ତାକୁ ପାଠ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ନାନୀ ଆସନ୍ତୁ। ତାର ପାଠ ପଢ଼ା ସରିଲା ଅଧା, ଆଉ ଏବେ ସିଏ ବସିକି ଏଠି ଗାଧେଇ ସାରିଲାଣି। ହଁ ନା, କେମିତି ଲାଗିଲା ସାୱାରେ ଗାଧେଇବାକୁ? ଆଉ ଡରିବୁ? ଖା, ଜଲ୍ଦି ଜଲ୍ଦି ଖା। ତ ଗାଧେଇକି ଆସିକି ତା ମିକ୍ସଚର୍ ଖାଉଛି। ମିକ୍ସଚର୍ ଖାଇସାରିଲେ ବସିକି ପାଠ ପଢ଼ିବୁ, ବୁଝିଲୁ? ଆଜି ମୋତେ ଦୁଇକ ପଣିକିଆ କ୍ଲିଅରଲି କହିକି ଦବୁ, ମନେ ରହିଲା? ମୋତେ ଶୁଭୁନି। ବାସ୍, ଖା, ଖାଇସାରି ପଢ଼ିବୁ। ଖା ଖା। ଦେଇଛନ୍ତି ନାନୀ, ନେଇକି ଆସିଛନ୍ତି ଭାର। କେତେ ଟଙ୍କାର ସିଏ?
1000 ଟଙ୍କା।
2000 ଟଙ୍କାର।
ଏ 1000 ଟଙ୍କା ଧରି ଆସିନୁ।
ହଉ, ନନାଙ୍କୁ ଖାଇବାକୁ ଦେଇଦେବ।
ଖାଇଦିଅ।
ତମେ ତ ରୁଟି ଖାଇନ, ଥୋଇ ଯାଇଥିଲ ତରକାରୀ ରୁଟି।
ମୁଁ ଜଲ୍ଦି, ଆମେ ଜଲ୍ଦି ହେଇଗଲି ନା, ଡାକ୍ତର କିନ୍ତୁ ଲେଟ୍ ଆଉ ଶନିବାରଟା ପୁଣି।
ଜଲ୍ଦି ଖା, ଜଲ୍ଦି ଖା, ଖାଇକି ଆସେ, ଏଠି ବସ, ଆଉ ଟିକେ ପରେ ପାଠ ପଢ଼ିବୁ। ବାବା ପାପା ଯାଇସାରିଲେ। ଆଜି ଆମର ଏତେ ଦିନ ପରେ ଏତେ ସାରା ପରିବା ଆସିଛି, ନହେଲେ ଆମର ପ୍ରତି ସପ୍ତାହରେ ଏମିତି ଥରେ ଦୁଇଥର ଲେଖା ଆସେ। ପରିବା ରେଟ୍ ପାଇଁ ଟିକେ ଏତେ ପରିବା ଆସିନଥିଲା। ଆସନ୍ତୁ, ଦେଖାଉଛି କ'ଣ ସବୁ ପରିବାରେ ଅଛି। ଜହ୍ନି, ଏଇଟା କ'ଣ ଶିମ୍ବ? ଜହ୍ନି, ଶିମ୍ବ, ପୋଟଳ, ଆଉ ଏଇଠି ରହିଲା କାଙ୍କଡ଼। କାଙ୍କଡ଼ କିଲୋ କେତେ? 160 କାଙ୍କଡ଼। ଆଉ ଏଇଠି ରହିଲା କାକୁଡ଼ି, କଞ୍ଚା ଲଙ୍କା। ଏଗୁଡ଼ା ସବୁ କଞ୍ଚା ଲଙ୍କା ସବୁ ମିଶେଇ ମିଶେଇ ଆସେ, ତ ସବୁ ଅଲଗା କରାହେବ। ଭେଣ୍ଡି, ବୋଇତାଳୁ ବା କଖାରୁ। ଏଇଠି ରହିଲା ବାଇଗଣ। ବାଇଗଣ ଗୋଟେ ଟେଷ୍ଟ କରିକି ଦେଇଛି, ମାନେ ମଞ୍ଜି ବିହୀନ ବାଇଗଣ ବୋଲି ସେ କହିକି ଦେଇଛି। ଆଉ ଏଠି ରହିଲା ଛଚିନ୍ଦ୍ରା ଆଉ ଆମର ପିଜୁଳି, ଯେଉଁଟାକି ଫଳରେ ଯାଉଛି, ପରିବାରେ ନୁହଁ। ମୁଁ ଏଥିରୁ ଦୁଇଟା ଖାଇସାରିଲିଣି, ଗୋଟେ ପୋକଡ଼ା ବାହାରିଲା, ଗୋଟେ ଭଲଟେ ଖାଇଦେଇଛି। ଆଉ ଏଇଠି ରହିଲା ଟମାଟୋ। ଟମାଟୋ କିଲୋ କେତେ ଥିଲା? ଟମାଟୋ କିଲୋ କେତେ ଥିଲା? କମିଥିବ, 60 ଭଳିଆ ହେଇଥିବ, 60। ଟମାଟୋ, ଗାଜର, ଜହ୍ନି ଅଛି। ଏଠି ରହିଲା ଧନିଆ ପତ୍ର। ଆଉ କ'ଣ କହୁଥିଲି, ବିଟ୍ କାଇଁ ଆଣିଲନି?
ଭଲ ଦେଖାଯାଉନି।
ନନାଙ୍କୁ କହିବ, ଆଜି ଯଦି ମାର୍କେଟରେ ବିଟ୍ ଦେଖିବେ ଆଣିଥିବେ। ଅଧ କିଲୋ ଆଣିଲେ ବି ଚଳିବ, କିନ୍ତୁ ଆଣିଥିବେ। ବିଟ୍ ମୁଁ ଖୋଜୁଛି, ମିଳୁ ହିଁ ନାହିଁ। ଆଜି ଦେଖିଥିଲେ, କ'ଣ ଭଲ ନଥିଲା ବୋଲି ଆଣିଲେନି। ଚାଲନ୍ତୁ, ଏସବୁ ପରିବାକୁ ଟିକେ ସଜଡ଼ା ସଜଡ଼ି କରି ଫ୍ରିଜ୍ରେ ପୁରେଇ ଦେବା। ତାପରେ ଦେଖିବା ଆଜି ଦ୍ୱିପହରେ କ'ଣ ସବୁ ଆଇଟମ୍ ରହୁଛି। ଆଉ ହଁ, ଡକ୍ଟର ତମକୁ କ'ଣ କ'ଣ କହିଲେ?
ସେ ଯୋଉ ଆଉ ଟେଷ୍ଟ କରିବାକୁ କହିଲେ, କାଲି ଯିବାକୁ କହିଲି ପୁଣି ଆଉ।
ତମେ ଯେଉଁ କହିଲ ଦେଖିନଥିଲା, କ'ଣ କହିଲେ?
ସେ ତାଙ୍କୁ ଭୁଲ ଆମକୁ ଖାମଖିଆଲି।
ଖାମଖିଆଲି।
ଆଉ ଫେରେଇଦେବି ସେ ଜିନିଷଟା 4 ମାସ ତଳ।
ଟେଷ୍ଟ କଲ?
କାଲି ରିପୋର୍ଟ ସନ୍ଧ୍ୟାବେଳକୁ ଆସିବ, କାଲି ପୁଣି ଯିବୁ।
କାଲି ଜଣାପଡ଼ିବ ତାହେଲେ। ଆଉ ଏଇଠି ଆମର ଭାତ ବସିଛି, ତ ଭାତଟା ହେଇଗଲେ ଆକୁ ପଖାଳି ଦେବା। ଆଜି ପଖାଳ ଭାତ କରିବା।
ପଖାଳ ଭାତ ସହିତ ଆଇଟମ୍ରେ ଆଜି କାଙ୍କଡ଼କୁ ଦେଖିପାରୁଥିବେ, ଛୋଟ ଛୋଟ କାଙ୍କଡ଼ ଥିଲା, ଚାରି ଚାରି ଫାଳ କରି କାଟି ନେଇଛି। ତ କାଙ୍କଡ଼ ଆଳୁ ଭାଜିବା ପିଆଜ ପକେଇକି। ଆଉ ଏଇଠି ବାଇଗଣ କାଟି ନେଇଛି, ବାଇଗଣ ସେଖିବା ଟିକେ, ଭେଣ୍ଡି ବି ସେଖିବା, ଟମାଟୋ ବି ସେଖିବା। ତ ଏଇଟା ଗୋଟେ ପାଗ ହେବ, ଏଇଟା ଗୋଟେ ଭଜା ହେବ, ଆଉ ଏଇଟା ଗୋଟେ ରାଇ ହେବ। ଆଉ ଏଇଠି ରହିଲା ସାଲାଡ଼, ଭାତ। ତ ଏସବୁ ବନେଇ ସାରେ ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା ଆଉ ଆମେ ଆସିଗଲୁ ଲଞ୍ଚ ପାଇଁ। ତ ଲଞ୍ଚରେ ତ ଦେଖିଥିବେ ଆପଣମାନେ, ପଖାଳ ଭାତ ଅଛି, ସେଥିରେ ଟିକେ ଦହି ପଡ଼ିଛି। ତା ସହିତ ଏଇଠି ଆମର ବାଇଗଣ, ଭେଣ୍ଡି, ଟମାଟୋ, ଗୋଟେ ଏଇ ସାଇଡ଼୍ରେ ଅଛି ଆମର କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ ଆଉ ଧନିଆ ପତ୍ର। ଆକୁ ଗୋଟେ ପାଗ କରାହେବ। ଆଉ ଏଇଟା ହେଲା ରାଇଟେ, ଆଉ ଏଇଠି ଆମର ହେଲା କାଙ୍କଡ଼ ଆଳୁ ଭଜା, ଆଉ ସାଇଡ଼୍ ହେଲା କାକୁଡ଼ି। ତ ବାସ୍ ଆଇଟମ୍ ଏତିକ। ତ ଚାଲନ୍ତୁ ଏବେ ଖାଇବା। ତ ନାନୀଙ୍କର ଚକଟା ଚକଟି ଷ୍ଟାର୍ଟ ହେଇଗଲାଣି। କ'ଣ କହୁଛ?
ଫୁଲ ପଳେଇଲାଣି ନା କଣ?
ଗୋଟେ ଫୁଲ ଦେଖାଉଥିଲେ, ପଚାରୁଥିଲେ ଏଇଟା କ'ଣ। ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା 19। ଆଉ ଗୋଟେ ମଜା କଥା ଶୁଣେ, ମଜା କଥା ଆଉ ଅପରିଷ୍କାର କଥାଟା ପୁରା। ଆମ ଫ୍ରିଜ୍ ସଫା ହେଉଛି, ଦେଖିପାରୁଥିବେ। କ'ଣ ହେଇଛି ନା, ମୁଁ ଫ୍ରିଜ୍ରେ କ୍ଷୀର ପ୍ୟାକେଟ୍ଟା ଖୋଲିକି ଯେଉଁଠି ସବୁ ଆଇସ୍ ଷ୍ଟାଣ୍ଡର ତଳ ଯେଉଁ ଗୋଟେ ଡ୍ରଟା ଥାଏ ସେଇଠି ରଖିଥିଲି। କ୍ଷୀର ସବୁ ଢାଳି ହେଇଯାଇଛି, ପୁରା ହାଫ୍ ଲିଟର ଯାକ କ୍ଷୀର ଢାଳି ହେଇଯାଇଛି। ସିଏ ପୁରା ଡାଇରେକ୍ଟ ଯାଇକି ଯେଉଁଠି ଆମର ଫ୍ରିଜ୍ର ଡ୍ରେନ୍ ୱାଟରଟା ଜମେ ସେଇଠି ସବୁ ଜମିଯାଇଛି। ତ ତାକୁ ଆମେ ସେଇଦିନ କାଢ଼ି ଦେଇଥିଲୁ, ମାନେ ସେଇଦିନ ତାକୁ କାଢ଼ି ଦେଇଥିଲେ, କିନ୍ତୁ ସେ 2 ଦିନ ହେଲାଣି ଆଉ ଯେଉଁ ଟିକେ ଟିକେ ଯାହା ଥିଲା ସେ ପୁରା ତା ଦେହରେ ପଚିକି ପୁରା କି ଗନ୍ଧ ହେଉଛି। ଦିନ ସାରା ଆମେ ଖୋଜୁଛୁ କ'ଣ ଗନ୍ଧ ହେଉଛି, କ'ଣ ଗନ୍ଧ ହେଉଛି। ଆମେ କହୁଛୁ ପପି ଗନ୍ଧ ହେଉଛି କି, ପପିକୁ କାଲି ଗାଧେଇ ଦେବା, ଆମେ ପ୍ଲାନିଂ କରିଥିଲୁ। କିନ୍ତୁ ମୁଁ ଏବେ ଦେଖିଲା ବେଳକୁ ସେ ଫ୍ରିଜ୍ ପଛପଟଟା ଗନ୍ଧଉଥିଲା। ତ ସେଇଟା ଟିକେ ନାନୀ ସଫାସଫି କରିଦେଉଛନ୍ତି। What happen? କ'ଣ କହୁଛ? ମୋତେ ଶୁଭୁନି। କ'ଣ କହୁଛ? ହଁ, କ'ଣ କହୁଛ? ମୋତେ ଶୁଭୁନି। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ରୋଷେଇ ଚାଲିଛି ଆମର ଆଜି। ଏଇଠି ଆମର ଭାତ ବସିଛି, ଅରୁଆ ଭାତ, କାହିଁକିନା ଆଜି ଯେହେତୁ ଶନିବାର ଅଛି ତ ନନା ଉଷୁନା ଖାଇବେନି। ଦିନରେ ଆମେ ଯାହା ଉଷୁନା ରାନ୍ଧିଥିଲୁ ଆମେ ଆମର ଖାଇଛୁ। ଆଉ ଏଇଠି ଦେଖିପାରୁଥିବେ ଅରୁଆ ଭାତ ଚାଉଳ ଏବେ ଜଷ୍ଟ ପଡ଼ିଛି, ତ ଭାତଟା ଫୁଟୁଛି। ଦେନ୍ ଏଇଠି ଆଜି ମୁଁ ଡାଲମାଟା ବସେଇଛି ହାଣ୍ଡିରେ, କାହିଁକିନା ହାଣ୍ଡିର ଡାଲମାଟା ଟିକେ ଅଲଗା ଟେଷ୍ଟ ଲାଗେ ନା ପ୍ରେସର ଡାଲମାଠୁ। ତ ସେଥିପାଇଁ ହାଣ୍ଡିରେ ସବୁ ପରିବା ଟିକେ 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 ପକେଇ ଦେଇଛି, ଡାଲମା ବସେଇଛି, ତ ସେ ସିଝୁଛି। ଆଉ ଏଇଠି ଭେଣ୍ଡି କାଟି ନେଇଛି, ଏଇଟା ପୁରା ସାଧାରେ ଭଜା ହେବ, ଖାଲି ଭେଣ୍ଡିଟା ଭାଜିବା। ଆଉ ବାକି ଏଇଠି କାଙ୍କଡ଼ ଭଜା ଟିକେ ରଖିଛି ମିଷ୍ଟରଙ୍କର, ରାତିରେ ସେ ବି ଖାଇଦେବେ ଭାତ ସହିତ। ତ ମିଷ୍ଟରଙ୍କ ପାଇଁ ଏଇଠି ଭାତ ଅଛି, ଆଉ ମୋର ଖାଲି ରୁଟି 2ଟା ହେବ। ବାସ୍ ଏତିକି ଆଇଟମ୍ ହେଉଛି ରାତିରେ। କ'ଣ କହୁଛ? ଆହୁରି ବୁଲେଇବି? ହଉ, ଏମିତି ସବୁ କାମଧନ୍ଦା ଚାଲିଛି, ରୋଷେଇବାସ ଚାଲିଛି। ତ ଆଜିର ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରେ। ଦେ ଦେ ପାଣି। କଂସାଏ ହେଇଯିବ ତ? କଂସାଏ ହେଇଯିବ ତ? ତ ଚାଲନ୍ତୁ ତାହେଲେ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଜି ଆଉ ବି ଗୋଟେ ବଢ଼ିଆ ଭିଡ଼ିଓଟା ସୁଟିଂ ହେଇଛି, କିନ୍ତୁ ଆଜି ପକେଇବିନି, ବହୁତ ଲମ୍ବା ହେଇଯିବ। ସେ ଭିଡ଼ିଓଟା ଆପଣମାନେ କାଲି ଦେଖିବେ। ମଜାକ ମଜାକରେ ମିଷ୍ଟର ଏମିତି ସୁଟିଂ କରିଥିଲେ, ଏଇଟା କାଲି ଦେଖିବେ। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସବୁ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଖାଇ ପିଇକି ଆରାମସେ ରୁହନ୍ତୁ ଆଉ ଲାଇଫ୍ ଏନ୍ଜୟ କରନ୍ତୁ। Love you all, tata, bye bye.